ଚନ୍ଦ୍ରଭାଗା ସମୁଦ୍ର କୂଳରେ ମରିପଡ଼ିଛନ୍ତି ଲକ୍ଷାଧିକ ସଂଖ୍ୟାର ବିରଳ ବ୍ଲୁ ବଟମ ଜେଲିଫିସ୍। ସାମୁଦ୍ରିକ ପରିବେଶ ଉପରେ ଏବେ ଖୁବ୍ ଖରାପ ପ୍ରଭାବ ପଡ଼ୁଛି, ଯାହାକୁ ନେଇ ପରିବର୍ତ୍ତିତ ପରିବେଶରେ ଏବେ ଅନେକ ବିରଳ ସାମୁଦ୍ରିକ ଜୀବଜନ୍ତୁଙ୍କ ମୃତ୍ୟୁ ଘଟୁଥିବା ଦେଖିବାକୁ ମିଳୁଛି। ସେପଟେ ଗରମର ପ୍ରଭାବ ଆରମ୍ଭ ହେଉଣୁ ରାମଚଣ୍ଡୀ ମୁହାଣ ମୁହଁ ନିକଟସ୍ଥ ଇକୋ ରିଟ୍ରିଟ୍ ସମୁଦ୍ର ବେଳାଭୂମିରେ ସମୁଦ୍ର ଗର୍ଭରେ ଥିବା ବିରଳ ପ୍ରଜାତିର ବ୍ଲୁ ବଟମ ଜେଲିଫିସ୍ ହଜାର ହଜାର ସଂଖ୍ୟାରେ ମରି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ବିରଳ ସାମୁଦ୍ରିକ ଜୀବଜନ୍ତୁଙ୍କ ବଂଶବୃଦ୍ଧି ଏବଂ ଏହାର ସୁରକ୍ଷାକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଚନ୍ଦ୍ରଭାଗା ବେଳାମାର୍ଗ ବ୍ଲୁ ବଟମ ଜେଲିଫିସ୍ ମୃତ୍ୟୁକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ପରିବେଶବିତ୍। ସେହିପରି ଚନ୍ଦ୍ରଭାଗା କୂଳରେ ମରିପଡ଼ିଥିବା ବିରଳ ବ୍ଲୁ ବଟମ ଜେଲିଫିସ୍କୁ ଦେଖି ପ୍ରକୃତି ବନ୍ଧୁ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷ ଭାବେ ଗ୍ରୀଷ୍ମ ଋତୁ ଆରମ୍ଭକୁ ନେଇ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସାମୁଦ୍ରିକ ପରିସଂସ୍ଥା ଉପରେ ପଡ଼ି ସାମୁଦ୍ରିକ ପରିସଂସ୍ଥା ତାପମାତ୍ରା କାଳକ୍ରମେ ବୃଦ୍ଧି ପାଇବାରେ ଲାଗିଥିବା ଯୋଗୁଁ ହଜାର ହଜାର ସଂଖ୍ୟକ ଏହି ବିରଳ ବ୍ଲୁ ବଟମ ପ୍ରଜାତିର ଜେଲିଫିସ୍ ଓଡ଼ିଶା ଉପକୂଳରେ ମରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କଇଁଛମାନଙ୍କର ଏସବୁ ହେଉଛି ପ୍ରଧାନ ଖାଦ୍ୟ। କିନ୍ତୁ ଓଡ଼ିଶା ଉପକୂଳକୁ କଇଁଛ ଆସିବା କମିଥିବାରୁ ଏମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି, ଯାହା ଏହି ଜେଲିଫିସ୍ମାନଙ୍କ ମୃତ୍ୟୁର ଅନ୍ୟ ଏକ କାରଣ ହୋଇଥାଇପାରେ ବୋଲି ପ୍ରକୃତି ପ୍ରେମୀମାନେ ଅନୁମାନ କରୁଛନ୍ତି। ଆଉ ଏହାକୁ କିପରି ରୋକାଯିବ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍ ଏବଂ ପ୍ରକୃତି ବନ୍ଧୁ।